ଫାଷ୍ଟ କଡ଼େଇ ଗରମ କରିକି ମୁଗ ଡାଲିକି ଭାଜିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଗ ଜାଇ ଶାଗ, ସଜନା ଶାଗ ମୁଁ ଆଳୁ ଦେଇକି ଡାଲମା କରିବି। ସେଥିପାଇଁ ଫାଷ୍ଟ ମୁଁ ମୁଗ ଜାଇ ଭାଜି ଦେଉଛି। ଦେଖନ୍ତୁ, ଏବେ ମୁଗ ଜାଇ ଭାଜି ହେଇଗଲା। ଅଧିକା ଭାଜିବେନି, ପୋଡ଼ିଦେବେନି, ଏତିକିରେ ହିଁ ଭାଜିବେ। ପାଣି ଗରମ ହେଇଗଲାଣି। ଏବେ ଧୋଇକି ରଖି ଯେଉଁ ଜାଇ ମୁଁ ପକାଇଦେବି। ମୁଗ ଜାଇ ଟିକେ ଅଧିକା ପାଣି ଦେଇକି ସିଝିବା ପାଇଁ, ଖୋଲାରେ ସିଝିବ ତ। ଆଉ ଇଏ ଧୁଆ ହେଇକି ରଖାହେଇଛି ଗୋଟେ ଆଳୁ କାଟିବି। ହଳଦୀ ପାଉଡ଼ର, ଲୁଣ। ଫାଷ୍ଟରେ ମୁଁ ଲୁଣ ପକାଇ ଦେଉଛି। ମୁଗ ଜାଇ ଆଳୁ ସିଝିବା ଭିତରେ ଆମେ ସଜନା ଶାଗକୁ ବାଛିଦେବା। ଏବେ ସଜନା ଶାଗ ବଛା ସରିଗଲା। ତାପରେ ଟିକେ ହଳଦୀ ଦେଇ ଆମେ ଧୋଇଦେବା ପାଣି ଦେଇକି। ଭଲ ଭାବେ ଧୋଇଦେବା ଆମେ ହଳଦୀ ଦେଲେ, କାରଣ ସେ ଭିତରେ ଯେଉଁ ପୋକ ଜୋକ ଥିବେ ସବୁ ଉପରକୁ ବାହାରି ଆସିବେ ହଳଦୀ ପକାଇଦେଲେ। ଏବେ ଛାଣିଦେବା। ଏବେ ଦେଖିବା ଡାଲି ସିଝିଲା କି ନାହିଁ। ପାଣି ହାତ ହେଇକି ଦେଖିଦେବା। ହଁ, ଆଳୁ ଡାଲି ସିଝିଗଲାଣି, ଆଉ ଅଳ୍ପ ସିଝିବ। ଏଇ ଟାଇମ୍ରେ ମୁଁ ଟମାଟୋ ଗୋଟେ ପକାଇ ଦେଉଛି କାଟିକି। ରଖିଥିବା ସଜନା ଶାଗ ତା ଉପରେ ପକାଇଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଡାଲିରେ ସଜନା ଶାଗ ଦେବା ପରେ 2-3 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ଆସି ହେଇଗଲା ଇଏ ଡାଲମା, ମୁଗ ଜାଇ ଡାଲମା ଇଏ ହେଇଗଲା। ମୁଁ ଆଉ ପାଣି ମାରିବାନି, ମୁଁ ଏତିକିରେ ଛୁଙ୍କ କରିବି। ଦେଖନ୍ତୁ ମୁଁ କ'ଣ କ'ଣ ଛୁଙ୍କ କରୁଛି। ସଜନା ଶାଗ ଡାଲମା ଏବେ ଆମେ ଛୁଙ୍କ କରିବା। ଚାଲନ୍ତୁ କଡ଼େଇ ବସେଇକି ଛୁଙ୍କ କରିବା। ଏବେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ଗରମ ହେଇଗଲାଣି। ହଁ, ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ତେଲ ଗରମ ହେଇଗଲା, ଏବେ ଜିରା ଦୁଇଟା ପକାଇଦେବା। ତାପରେ ପିଆଜ, ଶୁଖିଲା ଲଙ୍କା ଦୁଇଟା। ପିଆଜ ଆଉ ଅଳ୍ପ ସମୟ ହେବ। ଏଇ ସମୟରେ ଦେଖନ୍ତୁ ମୁଁ କାଟି ଦେଇଛି ରସୁଣ, ଛୋଟ ଛୋଟ କଞ୍ଚା ଲଙ୍କା, କାରଣ ଶାଗ ହେବ ତ ସେଥିପାଇଁ ରସୁଣ ଟିକେ ଦେଲେ ଭଲ ଲାଗିବ। ଟିକେ ହେଙ୍ଗୁ ପକାଇଦେବା। ଟେଷ୍ଟ ଆସିବା ପାଇଁ ମୁଁ ଚିନି ପକାଇ ଦେଉଛି ଅଳ୍ପ। ଦେଖନ୍ତୁ ପିଆଜ ହେଇଗଲାଣି, ଏବେ ମୁଁ ଛୁଙ୍କ କରିଦେବି, ଢାଳିଦେବି ଡାଲମାକୁ। ବଢ଼ିଆ ବାସ୍ନା ଆସୁଛି, ଦେଖିପାରୁଥିବେ କେତେ ବଢ଼ିଆ ମୋର ଡାଲମା ହେଇଗଲା। ମୁଗ ଡାଲି, ଏଇ ମୁଗ ଜାଇ, ସଜନା ଶାଗ, ଆଳୁ, ଟମାଟୋ। ଦେଖନ୍ତୁ ଏଇ ଟାଇମ୍ରେ ମୁଁ ଟିକେ ଜିରା ପାଉଡ଼ର, ଶୁଖିଲା ଲଙ୍କା ଜିରା ପାଉଡ଼ର ପକାଇଦେବି। ଆଉ ମୁଁ ଏଥିରେ ତେଜପତ୍ର ଦେବିନି, କାରଣ ଶାଗ ପଡ଼ିଛି ତ, ଶାଗ ପଡ଼ିଲେ ତେଜପତ୍ର ଦେଲେ ଏଇଟା ଭଲ ଆସେନି, ଟେଷ୍ଟ ଆସେନି। ସେଥିପାଇଁ ଖାଲି ଜିରା ଲଙ୍କା ପାଉଡ଼ର ଟିକେ ପକାଇ ଦେଉଛି, ଆଉ କିଛି ନାହିଁ। ଆମର ରେଡ଼ି ହେଇଗଲା ଡାଲମା, ସଜନା ଶାଗ ଡାଲମା ରେଡ଼ି ହେଇଗଲା। ଦେଖନ୍ତୁ ଏଇ ସଜନା ଶାଗ ଡାଲମା ସାଙ୍ଗରେ ଗୋଟେ ଖାଲି ଭଜା ହେଇଗଲେ ହେଇଗଲା। କେତେ ବଢ଼ିଆ ହେଇଛି। ମୁଗ ଜାଇ ପଡ଼ିଛି, ଟମାଟୋ ପଡ଼ିଛି, ଆଳୁ ପଡ଼ିଛି, ଜିରା ଲଙ୍କା ପାଉଡ଼ର ପଡ଼ିଛି। ଟିକେ ଖାଲି ଭଜା ହେଇଗଲେ ହେଇଗଲା। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୋ ସଜନା ଶାଗ ମୁଗ ଜାଇ ଡାଲମା କେମିତି ହେଇଛି ଆଉ କେମିତି ଦିଶୁଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନେ ଘରେ ବି ଏମିତି ତିଆରି କରି ଖାଆନ୍ତୁ। ଆଉ ୟାର କେତେ ଟେଷ୍ଟ, ସତରେ ଇଏ ବହୁତ ଟେଷ୍ଟ।
ମୁଁ ବି ଏଇଟା ଗୋଟେ ଥର କରିଥିଲି, ଆଜି କରିଛି। ମୁଁ ଭାବିଲି ଏଇଟା ସମସ୍ତଙ୍କୁ ସେୟାର କରିବି, କାରଣ ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି।